ଇରଓଆଡି ଡ଼ଲଫିନ୍ ଓ ଅଲିଭ ରିଡ଼ଲେ କଇଁଛ ସୁରକ୍ଷା ଚିନ୍ତା। ଦୁଇ ପ୍ରଜାତିର ପ୍ରାଣୀଙ୍କ ସଂରକ୍ଷଣ ନେଇ ବନ ବିଭାଗ ପକ୍ଷରୁ ସଚେତନତା କାର୍ଯ୍ୟକ୍ରମ। ଭାରତବର୍ଷରେ ଭିନ୍ନ ଭିନ୍ନ ପ୍ରଜାତିର ଡଲଫିନ୍ ରହିଥିବା ବେଳେ ପୁରୀ ଚିଲିକା ସାତପଡ଼ା ଅଞ୍ଚଳରେ ଇରଓଆଡି ପ୍ରଜାତିର ଡଲଫିନ୍ ବିପୁଳ ମାତ୍ରାରେ ଦେଖିବାକୁ ମିଳିଥାଏ। ଏହି ପ୍ରଜାତିର ଡଲଫିନ୍ ସୁରକ୍ଷା ଏବଂ ସେମାନଙ୍କର ସଂରକ୍ଷଣ ନେଇ ସାଧାରଣ ଲୋକଙ୍କ ସମେତ ମତ୍ସ୍ୟଜୀବୀମାନଙ୍କର ଭୂମିକା ରହିଛି। ଡଲଫିନ୍ର ସଂରକ୍ଷଣ ନେଇ କ'ଣ କ'ଣ ସୁବିଧା ଓ ଅସୁବିଧା ରହିଛି, ତାହା ଉପରେ ବର୍ତ୍ତମାନ ତର୍ଜମା ଜାରି ରହିଥିବା ବେଳେ ଓଡ଼ିଶାରେ ଏହି ଡଲଫିନ୍ ପର୍ଯ୍ୟଟନ ସବୁଠୁ ଶସ୍ତା ଅଟେ। ଏହି ପର୍ଯ୍ୟଟନର ବିକାଶ ନେଇ ପରିବେଶର ସନ୍ତୁଳନ ଆବଶ୍ୟକତା ସହ ଅଧିକ କାର୍ଯ୍ୟ କରିବା ନିହାତି ଜରୁରୀ ବୋଲି ଗବେଷକମାନେ ମତ ରଖିଛନ୍ତି। ଏନେଇ ପୁରୀରେ ଆୟୋଜିତ ଏକ ଦିନିକିଆ କର୍ମଶାଳାରେ ଆଲୋଚନାର ବିଷୟ ହୋଇଥିବା ବେଳେ ଉଭୟ କଇଁଛ ଓ ଡଲଫିନ୍ ସୁରକ୍ଷା ସଂରକ୍ଷଣ ଦିଗରେ ଓଡ଼ିଶାରେ ପଦକ୍ଷେପ ନେବାକୁ ମତ ପ୍ରକାଶ ପାଇଛି।
ଓଡ଼ିଶାର ଡଲଫିନ୍ ଟୁରିଜିମ୍ ଯେଉଁ ସାତପଡ଼ାରେ ଅଛି, ଏଇଟା ସବୁଠୁ ୱାର୍ଲଡର ଚିପେଷ୍ଟ। ଆପଣ ୱେଲ୍ ସାଇଟିଂ, ଡଲଫିନ୍ ସାଇଟିଂ ଫରେନ୍ରେ ଯିବେ, ଆପଣ ଦେଖିବେ ଦିନକୁ ଗୋଟେ ଡଙ୍ଗା, ଆଉ ତାଙ୍କର କଣ୍ଡିସନ୍ ଲେଖା ହେଇଛି, "It is not sure that will show you dolphin." So ଆମ ପବ୍ଲିକ୍ ସେଇଟା ମାନିବେ କି? ପଇସା ଯଦି ଖର୍ଚ୍ଚ କରୁଛନ୍ତି, ଆମେ କହିପାରିବା ଆପଣ ଆଶା ରଖନ୍ତୁନି ଡଲଫିନ୍ ଦେଖିବେ। ଲୋକଙ୍କର ଯଦି ହେବ, ହଉ ଠିକ୍ ଅଛି, ଆମେ ଯିବା, ପରିବେଶ ଦେଖିବା, ୱାଇଲ୍ଡରନେସ୍ ଦେଖିବା। ଆମ ସାମ୍ନାରେ ଡଲଫିନ୍ ଦେଖାହେଲେ ଠିକ୍ ଅଛି, ନ ଦେଖାହେଲେ ଠିକ୍ ଅଛି।
ପୁରୀ ବନ ବିଭାଗ ପକ୍ଷରୁ ଆୟୋଜିତ ଦିନିକିଆ କର୍ମଶାଳାରେ ବିଭିନ୍ନ ବର୍ଗର ଲୋକେ ସାମିଲ ହୋଇଛନ୍ତି। କଇଁଛମାନଙ୍କର ସୁରକ୍ଷା ସହ ଡଲଫିନ୍ମାନଙ୍କର ସୁରକ୍ଷା ନେଇ ନିଆଯାଉଥିବା ପଦକ୍ଷେପ ସମ୍ପର୍କରେ କର୍ମଶାଳାରେ ସମସ୍ତଙ୍କୁ ଅବଗତ କରାଯାଇଥିଲା। ତେବେ ପ୍ରାୟ ଏକ ମାସ ଧରି ଏହି ସଚେତନତା କାର୍ଯ୍ୟକ୍ରମ ଜାରି ରହିଥିବା ବେଳେ ଲୋକମାନଙ୍କୁ ଏଥିରେ ସାମିଲ କରାଯାଇ କଇଁଛ ଓ ଡଲଫିନ୍ ସୁରକ୍ଷା ନେଇ କାର୍ଯ୍ୟ କରାଯାଉଥିବା ବନ ଅଧିକାରୀ ମତ ରଖିଥିଲେ। କର୍ମଶାଳାରେ 60ରୁ ଅଧିକ ଛାତ୍ରଛାତ୍ରୀଙ୍କ ସମେତ ବନ ଅଧିକାରୀ ଯୋଗଦାନ କରିଛନ୍ତି।
ବେଶୀ ଆପଣ ଏବେ ଦେଖୁଛନ୍ତି କି ଟର୍ଟଲ ଉପରେ ଓ ଡଲଫିନ୍ ଉପରେ ପୁରୀ ଡିଷ୍ଟ୍ରିକ୍ଟରେ ବି ବହୁତ ସଂଖ୍ୟାରେ ଆସୁଛନ୍ତି। ସେ ପାଇଁ ଫିସରମ୍ୟାନ୍ କମ୍ୟୁନିଟିକୁ ଏଙ୍ଗେଜ୍ କରାଯିବ। ଆଜି ଷ୍ଟୁଡେଣ୍ଟସ୍, କଲେଜ ଷ୍ଟୁଡେଣ୍ଟସ୍ ପିଲାମାନଙ୍କୁ ସମସ୍ତଙ୍କୁ ଇନଭଲ୍ଭ କରାଯାଉଛି। ଟୁରିଷ୍ଟ ପାଇଁ ଯେଉଁ ବୋଟ୍ ପରିଚାଳନ ହେଉଛି, ସେ ବି ଜିନିଷକୁ ବି ଦେଖାଯାଉଛି। ସେମାନଙ୍କୁ ଆୱେର୍ କରାଯାଉଛି କି କେମିତି ଟୁରିଜମ ବି ସାଙ୍ଗେ ସାଙ୍ଗେ ବୃଦ୍ଧି ହେବ और ସେମାନଙ୍କୁ ଡଲଫିନ୍ ହେଲା କି ଟର୍ଟଲ ହେଲା, ସେମାନଙ୍କୁ କିଛି ଇଞ୍ଜୁରି ହେବନି।
ଏହି କର୍ମଶାଳାରେ ଆମର ଜଣାଉଛନ୍ତି ଯେ ଆମର ଯଦି ଯେଉଁ ଆମର ଅଛି, କେମିତି ଇକୋଲୋଜିକାଲ ସର୍ଭେ କରାଯାଇଛି ଆଉ ଇକୋଲୋଜି ସର୍ଭେରେ ଜଣାଯାଇଛି ଏମାନଙ୍କର ଯେମିତି ମାନେ ଏକ୍ଜିଷ୍ଟାନ୍ସ ରହିଲେ ଆମକୁ ଏକ୍ଜିଷ୍ଟ କରିବା ପାଇଁ ସାହାଯ୍ୟ କରିବ। ଆଉ ଡଲଫିନ୍ ଆଉ ଅଲିଭ୍ ଟର୍ଟଲ୍ ମାନଙ୍କ ଯେଉଁ ଅଛି, ତାଙ୍କର ସେମାନେ ଦେଖନ୍ତି କି ଯେଉଁ ଆମର ଆସେ ସମୁଦ୍ରକୁ ଯେଉଁ ଆସନ୍ତି, ସେମାନେ ଯେତେବେଳେ ଅଣ୍ଡା ଦେବା ପାଇଁ ଆସନ୍ତି, ତାଙ୍କର ଟିକେ ମାନେ ଆମର ଯେମିତି ବ୍ରିଡ଼ିଂ ସିଷ୍ଟମଟା ଅଛି, ତାଙ୍କ ବ୍ରିଡ଼ିଂ ସିଷ୍ଟମ ଟିକେ ମାନେ ଅପୋଜିଟ୍ ଡିରେକ୍ସନ୍ ତାଙ୍କର କରାଯାଏ। ସେମାନେ ହାଇ ଟେମ୍ପରେଚର୍ ଆଉ ଲୋ ଟେମ୍ପରେଚର୍ ଦେଖିକି ସେମାନେ ସବୁ ଅଣ୍ଡା ଦିଅନ୍ତି।
ବିରଳ ପ୍ରଜାତିର ଡଲଫିନ୍ ଓ କଇଁଛମାନଙ୍କୁ ଦେଖିବା ନେଇ ପୁରୀରେ ଦେଖଣାହାରୀଙ୍କ ସମାଗମ ହେଉଥିବା ବେଳେ ଏମାନଙ୍କର ସୁରକ୍ଷା ଓ ସଂରକ୍ଷଣ ନିହାତି ଆବଶ୍ୟକ ରହିଛି। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକ, ବିକାଶ ପୃଷ୍ଟିଙ୍କ ସହ ଶିବପ୍ରସାଦ ଦାସ ଓ ସୌମିତ୍ର ହରିଚନ୍ଦନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।